ସଂଶୋଧିତ ନାଗରିକ ଆଇନ ଉଚ୍ଛେଦ ପାଇଁ ପ୍ରସ୍ତାବ ବା ସଂକଳ୍ପ ପାରିତ। ଆଇନର ଉଚ୍ଛେଦ ପାଇଁ କେରଳ ବିଧାନସଭାରେ ସଂକଳ୍ପ ପାସ୍ ହୋଇଛି। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଏହାକୁ ଉଚ୍ଛେଦ ପାଇଁ ପ୍ରସ୍ତାବ ଆଗତ କରିଥିଲେ। ସିଏଏ ବିରୋଧରେ କେରଳ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ସିଏଏ ଧର୍ମନିରପେକ୍ଷତାର ବିରୋଧୀ ଓ ନାଗରିକତା ପ୍ରଦାନରେ ଧାର୍ମିକ ବିଭେଦ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଛନ୍ତି। ଏହାସହ ଏହି ଆଇନ ସମ୍ବିଧାନର ମୌଳିକ ମୂଲ୍ୟବୋଧ ଓ ଆଦର୍ଶର ବିରୁଦ୍ଧାଚରଣ କରୁଥିବା ସେ କହିଛନ୍ତି। ସିଏଏକୁ ନେଇ ଦେଶରେ ଉପୁଜୁଥିବା ହିଂସା ପରିପ୍ରେକ୍ଷୀରେ କେନ୍ଦ୍ର ଏହି ଆଇନକୁ ଉଚ୍ଛେଦ କରିବା ସହ ସମ୍ବିଧାନର ଧର୍ମନିରପେକ୍ଷତା ପ୍ରତି ଦୃଷ୍ଟି ଦେବାକୁ ବିଜୟନ କହିଛନ୍ତି। ତ Citizens Amendment Act, Citizens Amendment Bill ଆସିବା ଦିନଠାରୁ ହିଁ ଯେଉଁ ପ୍ରକାର ବିରୋଧର ସ୍ୱର ଉଠୁଥିଲା, କିନ୍ତୁ ଯେତେବେଳେ ବିଲ୍ଟି ପାସ୍ ହେଲା ଏବଂ ଏହା ଆଇନରେ ପରିଣତ ହେଲା ରାଷ୍ଟ୍ରପତିଙ୍କର ସନନ୍ଦ ପାଇବା ପରେ, ବର୍ତ୍ତମାନ କେରଳ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ମାଧ୍ୟମରେ ଏହି ବିଲ୍କୁ ବିରୋଧ କରିବା ପାଇଁ ଯେଉଁ ପ୍ରତିବଦ୍ଧତା ଦେଖା ଦେଇଛି ଏବଂ ଯେଉଁ ସଂକଳ୍ପଟି କେରଳ ବିଧାନସଭାରେ ପାସ୍ ହୋଇଛି, ତାହା କିଭଳି ଭାବରେ ପ୍ରଭାବଶାଳୀ ହେବ ଦେଖିବା କଥା ଏବଂ ତା କିଭଳି ଭାବରେ ସିଏଏ ବିରୋଧରେ ସ୍ୱର ଉତ୍ତୋଳନ କରିପାରିବ ତାହା ଦେଖିବାର କଥା। କାରଣ ଲଗାତାର ସିଏଏକୁ ନେଇ ହିଂସାତ୍ମକ ପରିସ୍ଥିତି ଏବଂ ବିଭିନ୍ନ ଆନ୍ଦୋଳନ ମୁଣ୍ଡ ଟେକିଛି, ପ୍ରତିବାଦର ସ୍ୱର ସାରା ଦେଶରେ ମୁଣ୍ଡ ଟେକିଛି ଏବଂ ଏ ପରିପ୍ରେକ୍ଷୀରେ କେରଳ ବିଧାନସଭାରେ ଗୋଟିଏ ସଂକଳ୍ପ, ଯାହାକି ସିଏଏକୁ କୁହାଯାଉଛି ଯେ ଏହା ଧର୍ମନିରପେକ୍ଷତା ଏବଂ ସମ୍ବିଧାନ ବିରୋଧୀ, ଧର୍ମନିରପେକ୍ଷତାର ବିରୋଧୀ ଏବଂ ନାଗରିକତା ପ୍ରଦାନରେ ଧାର୍ମିକ ବିଭେଦ ସୃଷ୍ଟି କରିବ, ଏ ପ୍ରକାରର ବିବୃତି ପ୍ରସ୍ତାବ ରଖାଯାଇଛି, ଯାହାକି ପାସ୍ ହେଇଛି କେରଳ ବିଧାନସଭାରେ ଗୋଟିଏ ସଂକଳ୍ପ ତାକୁ ବିରୋଧ କରିବା ପାଇଁ। ତେଣୁ ତାର ପ୍ରତିଧ୍ୱନି କିଭଳି ଭାବରେ ପଡ଼ିବ, ବର୍ତ୍ତମାନ ତାହା ହିଁ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ପ୍ରଦୀପ କୁମାର ସରକାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି, ବିଶିଷ୍ଟ ସମ୍ବିଧାନ ବିଶାରଦ। ପ୍ରଫେସର ସରକାର, ସ୍ୱାଗତ କରିବି ଆଲୋଚନାକୁ। ଯେମିତି ଆମେ ଦେଖିଛେ ଯେ ମାନେ ସାରା ଦେଶରେ ବିଶେଷ କରି ସିଏଏ, ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଆସିବା ପରେ ଯେଉଁ ପ୍ରକାରର ପ୍ରତିବାଦର ସ୍ୱର ଉଠିଥିଲା, ବର୍ତ୍ତମାନ ଗୋଟିଏ ବିଧାନସଭାରେ ଏବଂ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ସେଇ ବିରୋଧ ପ୍ରଦର୍ଶନ କରିବା ପାଇଁ, ଅର୍ଥାତ୍ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥାକୁ ଯାହାକି ଆଇନରେ ପରିବର୍ତ୍ତିତ ହୋଇଛି, ସେ ବ୍ୟବସ୍ଥାକୁ କାଉଣ୍ଟର କରିବା ପାଇଁ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ବିଧାନସଭା ମାଧ୍ୟମରେ ସଂକଳ୍ପ ପାସ୍ କରାଯାଇଛି, କେତେ ପ୍ରଭାବଶାଳୀ ହେବ?
କୁହନ୍ତୁ।
ଆଜ୍ଞା ପ୍ରଫେସର, ହଁ ପ୍ରଫେସର ସରକାର, ମୋର ପ୍ରଶ୍ନ ରହିଥିଲା ଯେ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯେଉଁ ପ୍ରକାରର ଆଇନଟି ଅଣାଯାଇଛି, ସିଏଏ ଆସିଛି, ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଆସିଛି, ତାକୁ ବିରୋଧ କରିବା ପାଇଁ ଆମେ ଦେଖିଛେ ଯେ ସାରା ଦେଶରେ ତାକୁ ନେଇ ବିରୋଧ ପ୍ରଦର୍ଶନ ହେଇଛି, ପ୍ରତିବାଦର ସ୍ୱର ଉଠିଛି। ଦିଲ୍ଲୀ ଠାରୁ ପଲ୍ଲୀ ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ଉଠେଇଛନ୍ତି, ସାଧାରଣ ନାଗରିକ ହୁଅନ୍ତୁ ବା ରାଜନୈତିକ ମାନେ ପ୍ରରୋଚିତ ଆନ୍ଦୋଳନ ହେଉ, ଯାହା ବି କୁହାଯାଉ ନା କିନ୍ତୁ ପ୍ରତିବାଦର ସ୍ୱର ନିଶ୍ଚିତ ରୂପରେ ଉଠିଛି। ବର୍ତ୍ତମାନ କେରଳ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ତାକୁ ବିରୋଧ ପ୍ରଦର୍ଶନ କରିବା ପାଇଁ ବା ତାକୁ ବିରୋଧ କରିବା ପାଇଁ ସଂକଳ୍ପ, ଗୋଟିଏ ରେଜଲ୍ୟୁସନ ପାସ୍ କରାଯାଇଛି, ତ ଇଏ କେତେ ପ୍ରଭାବଶାଳୀ ହେବ?
ରିଜଲ୍ୟୁସନ୍ସଟା ପ୍ରଭାବଶାଳୀ ନୁହଁ। ସେମାନେ ତିନିଟା କାରଣରୁ ତାକୁ କରିଛନ୍ତି। ଗୋଟା ହେଲା କମ୍ୟୁନିଷ୍ଟ ପାର୍ଟି ତାକୁ ଅପୋଜ କରୁଛି, ଆଜି ପର୍ଯ୍ୟନ୍ତ କରିଆସିଛି। ଏବଂ ଦୁଇରେ ହଉଛି ପ୍ରତ୍ୟେକ ଷ୍ଟେଟ ଚାହୁଁଛନ୍ତି ସେଠି ଯୋଉମାନେ ଅନ୍ୟ ବର୍ଗର ବା ଗଣ୍ଡଗୋଳ କିଛି ନ ହଉ, ଶାନ୍ତି ରହୁ, ସେଥିପାଇଁ ସେ ମନା କରିଦଉଛନ୍ତି ଯେ ସିଏନ୍ଆର କରିବା ପାଇଁ କି। ଏବଂ ଥାର୍ଡରେ ସେମାନେ ସମସ୍ତେ ଜାଣିଛନ୍ତି ଯେ ସେଣ୍ଟ୍ରାଲରେ ଯୋଉ ଆଇନଟା ପାସ୍ ହେଇଗଲା, ସେଟା ଷ୍ଟେଟର ଯେତେବେଳେ ମତାମତ ଦରକାର ନାହିଁ। ଯଦି ଷ୍ଟେଟ ମତାମତ ଥାନ୍ତା, ସେ ସବୁ ଷ୍ଟେଟକୁ ଯାଇଥାନ୍ତା ମତାମତ ସଂଗ୍ରହ କରିବା ପାଇଁ। ଏବଂ ଫୁଲ ମେଜରିଟିରେ ପାସ୍ ହେଇଛି, ପ୍ରେସିଡେଣ୍ଟ ଆସେଣ୍ଟ ଦେଇଛନ୍ତି, ସେଟା କିଛି ଷ୍ଟେଟ କରିପାରିବ ନାହିଁ। ଏବଂ ଯୋଉଟା ଯିବ ସେଟା ସୁପ୍ରିମକୋର୍ଟକୁ ଯିବ ଏବଂ ସୁପ୍ରିମକୋର୍ଟ କିଛି ଦିନ ପରେ ଯଦି ସେଇଟା ଲିଗାଲ ବୋଲି କହିଦେଲା, ତାହେଲେ ବର୍ତ୍ତମାନ ଷ୍ଟେଟଙ୍କର ଆଉ କିଛି ବୋଲି କିଛି କରିବାର ନାହିଁ। ଏମାନେ ବର୍ତ୍ତମାନ ସାମୟିକ ଭାବରେ ସବୁ ଜାଣିଛନ୍ତି, ନ ଜାଣିଛନ୍ତି ବୋଲି ନୁହଁ, ଯେ ବିଜେପିକୁ ଅପୋଜ କରିବା ପାଇଁ କି ସିପିଏମ ଗୋଟେ ପାର୍ଟି। ତାପରେ ସେକେଣ୍ଡ ହଉଛି ଯେ ତାଙ୍କ ଷ୍ଟେଟରେ କୌଣସି ରକମର ଗୋଟେ ଗଣ୍ଡଗୋଳ ଫଣ୍ଡଗୋଳ ପୋଡାଜଳା ନ ହଉ। ଦୁଇ ଏବଂ ତିନିରେ ସେମାନେ ଦେଖୁଛନ୍ତି ଯେ ଆମେ ମାଇନରିଟି ସାଙ୍ଗରେ ଅଛୁ ଏବଂ ଆମେ ତାଙ୍କୁ ଅପୋଜ କରୁନୁ, ଆମେ ସେକୁଲାର, ସେଇଟା ଦେଖେଇବା ପାଇଁ କି ସେ ତିନିଟା ଯାକ ପାଇଁ କି କରିଛନ୍ତି।
ମାନେ ମୁଁ ଏଇଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିବାକୁ ଚାହିଁଲି, ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ମାନେ ଜିନିଷ ଚାଲିଛି, ଯେମିତି ମାନେ ଆଇନଟେ ସ୍ୱୀକୃତି ପ୍ରାପ୍ତ ହେବା ହେଉ ଅବା ଏଠି ବିଧାନସଭା ଅଧିବେଶନ ବସିବା ହେଉ, ସ୍ୱତନ୍ତ୍ର ଅଧିବେଶନ ସେଇ ଆଧାରରେ ଡକାଯାଇଥିଲା ଏବଂ ଏଥିପାଇଁ ଗୋଟେ ସଂକଳ୍ପ ମଧ୍ୟ ପାସ୍ କରାଗଲା। ଅର୍ଥାତ୍ ଆମେ କହିପାରିବା ମାନେ ଗୋଟେ ଆଇନ ଭିତରକୁ ବା ସମ୍ବିଧାନର ବିଧି ବ୍ୟବସ୍ଥା ଭିତରକୁ ରାଜନୀତି ପଶି ଯାଇଛି କି?
ସେଇଟା ଯୋଉଟା କହିଲେ, ସେଇଟା କେରଳ ଟିକେ ଅଧିକା କରିଦେଇଛି। ସରକାରୀ ଲେଭେଲରେ ନବୀନ ପଟ୍ଟନାୟକ କହିଲେ, ଅନ୍ୟମାନେ କହିଲେ ଯେ ଆମେ ସିଏନ୍ଆର ବା ୟାକୁ ଆମ ଷ୍ଟେଟରେ ଲାଗୁ କରେଇ ଦବୁ ନାହିଁ। ତାଙ୍କର ମୁଖ୍ୟମନ୍ତ୍ରୀ ମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏମାନେ ଯୋଉ ବିଧାନସଭାରେ ଆଣିକିରି ତାକୁ ପାସ୍ କରିବା ଟିକେ ଅଧିକା କରିଦେଇଛନ୍ତି, ଯୋଉଟା କି ମାନେ ଆଇନ ସଙ୍ଗତ ହବ ନାହିଁ। ଏବଂ ବିଧାନସଭାର ଯୋଉ ପାସଟା, ପ୍ରେସିଡେଣ୍ଟ ଆସେଣ୍ଟ ଦେଇ ସାରିଲା ପରେ ବିଧାନସଭା ତାର ଏଗେନଷ୍ଟରେ ଯାଇପାରିବନି। ତାପରେ ବି ସୁପ୍ରିମକୋର୍ଟ ଅଛି। ସୁତରାଂ ଏଇଟା କେରଳ ଗୋଟେ ଅଧିକା କରିଛି, କାରଣ
ମାନେ ଏଇଟା ଗୋଟେ କିନ୍ତୁ ଫ୍ୟୁଟାଇଲ ଏକ୍ସରସାଇଜ, ନିରର୍ଥକ ପଦକ୍ଷେପ ବୋଲି କୁହାଯିବ, କିଛି ୟାର ମୂଲ୍ୟବୋଧ ମାନେ ମୂଲ୍ୟ ହିଁ ନାହିଁ ବୋଲି କୁହାଯିବ, ଗୋଟେ ଫ୍ୟୁଟାଇଲ ଏକ୍ସରସାଇଜ ବୋଲି କୁହାଯିବ।
ଆଜ୍ଞା?
ଗୋଟିଏ ଫ୍ୟୁଟାଇଲ ଏକ୍ସରସାଇଜ ବା
ହ୍ୟାଲୋ, ସେଟା ଯୋଉ ଆମର ଯୋଉଟା ଅନ୍ୟ ଷ୍ଟେଟ ମାନେ ମଧ୍ୟ ଅପୋଜ କରିଛନ୍ତି, କିନ୍ତୁ କେହି ବିଧାନସଭାରେ ଗୋଟେ ତାକୁ ରିଜଲ୍ୟୁସନ କରେଇ ନାହାନ୍ତି। ଏଇଟା କେରଳ ଟିକେ ଅଧିକା କରିଦେଇଛି ଏବଂ ଏଇଟା ଆଇନ ସଙ୍ଗତ ଅଲ୍ଟିମେଟଲି ହବ ନାହିଁ ଆଉ।
ନାଇଁ ପ୍ରଫେସର ସରକାର, ଆପଣ ଯଦି ସ୍ପଷ୍ଟ ଶୁଣିପାରୁଥିବେ, ମୋର ଯୋଉ ପ୍ରଶ୍ନଟା ରହିଥିଲା, ୟାକୁ କୁହାଯାଇପାରିବ ଗୋଟେ ଫ୍ୟୁଟାଇଲ ଏକ୍ସରସାଇଜ, ଅର୍ଥାତ୍ ୟାର କିଛି ମୂଲ୍ୟ ହିଁ ନାହିଁ?
ୟାର ମୂଲ୍ୟ କିଛି ନାହିଁ। ପ୍ରେସିଡେଣ୍ଟ ଆସେଣ୍ଟ କରିସାରିଲା ପରେ ଏଇଟା ଗୋଟେ ପଲିଟିକାଲ ରିଜିନ ଛଡା ଏଇଟା ଲିଗାଲ ରିଜିନ ନୁହଁ ଏବଂ ଏଇଟା ସ୍ରେଫ ପଲିଟିକାଲ ରିଜିନ। ଏବଂ ଏଇଟା ସେମାନେ ଯୋଉଟା କରିଛନ୍ତି, ଆମର ଅନ୍ୟାନ୍ୟ ଷ୍ଟେଟ ମଧ୍ୟ ଚିଫ ମିନିଷ୍ଟର ମାନେ କହିଛନ୍ତି, ବିହାର କହିଛନ୍ତି, ତେଲେଙ୍ଗାନା କହିଛନ୍ତି, ହାଇଦ୍ରାବାଦ କହିଛନ୍ତି, ଆନ୍ଧ୍ର କହିଛନ୍ତି, ଓଡ଼ିଶା ବି କହିଛି, ମମତା ଦିଦି କହିଛନ୍ତି। କାରଣ ଏମାନେ ଟିକେ ଅଧିକା ଯାଇଛନ୍ତି, ଗୋଟେ ପଲିଟିକାଲ ଅଧିକା ଦେଖେଇବା ପାଇଁ ସେମାନେ କରିଛନ୍ତି। ୟାର ମୂଲ୍ୟ କିଛି ନାହିଁ, କାରଣ ଅଲ୍ଟିମେଟଲି ଯେତେବେଳେ ଏଇଟା ଚ୍ୟାଲେଞ୍ଜ ହେଇଛି, ସୁପ୍ରିମକୋର୍ଟରେ ଦିନେ ଡିସାଇଡ ହବ ଏବଂ ସୁପ୍ରିମକୋର୍ଟ କରିଦେଲା ପରେ ତ ଆର୍ଟିକଲ 141 ଏଇଟା ବାଇଣ୍ଡିଂ ଅନ୍ ଏଭ୍ରିବଡି ହେଇଯିବ ନା।
ଆଜ୍ଞା, ଇଏ ଘଟଣାକୁ ସୁପ୍ରିମକୋର୍ଟ ଯେତେବେଳେ ବିଚାର କରିବେ, ସୁପ୍ରିମକୋର୍ଟ ବିଚାର ମଧ୍ୟକୁ ଆଣିପାରିବେ କି ଇଏ ଯେ ଏ ପ୍ରକାରର ବିରୋଧ ପ୍ରଦର୍ଶନ ଗୋଟେ ବିଧାନସଭାରେ ମଧ୍ୟ କରାଯାଇଛି, ସଂକଳ୍ପ ପାସ୍ କରାଯାଇଛି?
ଆଜ୍ଞା?
ସୁପ୍ରିମକୋର୍ଟ ଯେତେବେଳେ ବିଚାର କରିବେ ଏ ପ୍ରସଙ୍ଗରେ, ଯେହେତୁ ସୁପ୍ରିମକୋର୍ଟରେ ମଧ୍ୟ ଅପିଲ କରାଯାଇଛି, ଏ ପ୍ରସଙ୍ଗଟି ଆସିବ କି ଯେ ଗୋଟିଏ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ସଂକଳ୍ପ ସର୍ବସମ୍ମତିକ୍ରମେ ପାସ୍ କରାଯାଇଥିଲା?
ସୁପ୍ରିମକୋର୍ଟ ଯେତେବେଳେ ୟାର କନଷ୍ଟିଚ୍ୟୁସନାଲିଟି ବିଚାର କରିବେ, ସୁତରାଂ ସେତେବେଳେ ଦେଖାଯିବ ଯେ ସୁପ୍ରିମକୋର୍ଟ ଏଇ ଆଇନଟା ଯଦି ଠିକ ବୋଲି କହିଦେଲା ଏବଂ ସେଇଟା ତାହେଲେ ଆଉ କାହାର କିଛି କହିବାର ନାହିଁ, କାରଣ ଏଇଟା ଯେ ପାର୍ଲାମେଣ୍ଟ ପାସ୍ କରିଛି, ଅପୋଜିସନ ଇଏ ସେ ସବୁ କହୁଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ତ ସମସ୍ତଙ୍କର ଉପରେ, ସବୁ ଷ୍ଟେଟ ଏବଂ ସବୁ ଇଏ ଉପରେ ଅଛି। ସୁତରାଂ ସୁପ୍ରିମକୋର୍ଟ ଯଦି ଏଇଟା କନଷ୍ଟିଟ୍ୟୁସନାଲ କହିଦେଲା, ଯୋଉ ସେକୁଲାର ମାଣ୍ଡେଟ ନେଇ ସେ ଚଲେଇଛନ୍ତି, ଯଦି ସେଇଟା ସେ ସୁପ୍ରିମକୋର୍ଟ କରିଦେଲା, ତାହେଲେ ଆଉ କୌଣସି ଅସୁବିଧା ହବନି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସରକାର, ଆମ ସହିତ ଆଲୋଚନା ରହିଥିବେ। ଯେମିତି ଆମେ ଆଲୋଚନା କରୁଥିଲେ ସିଏଏକୁ ନେଇ, ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ, ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ଯେଉଁ ପ୍ରକାର ପ୍ରତିବାଦର ସ୍ୱର ଉଠିଥିଲା, ବର୍ତ୍ତମାନ ଆମେ କହିପାରିବା କେରଳ ଟିକେ ଆଗକୁ ଯାଇଛି ଏବଂ ଯେଉଁ ପ୍ରକାର ବିରୋଧର ବା ବିରୋଧକୁ ନେଇ ଗୋଟେ ସଂକଳ୍ପ କେରଳ ବିଧାନସଭାରେ ପାସ୍ କରାଯାଇଛି, ତା ଅତି ଗୁରୁତ୍ୱପୂର୍ଣ୍ଣ। ଯଦିଓ ମାନେ ଘଟଣାକ୍ରମ ଦୃଷ୍ଟିରୁ ଏହାର ଗୁରୁତ୍ୱ ରହିଛି, କିନ୍ତୁ ସମ୍ବିଧାନ ଦୃଷ୍ଟିରୁ ୟାର କିଭଳି ଗୁରୁତ୍ୱ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯାହା ପ୍ରଫେସର ସରକାରଙ୍କର କହିବା କଥା ଯେ ସାମ୍ବିଧାନିକ ଦୃଷ୍ଟିକୋଣରୁ ସେଭଳି ଯେହେତୁ ଆଇନରେ ପରିଣତ ହୋଇସାରିଛି, ତେଣୁ ସାମ୍ବିଧାନିକ ଦୃଷ୍ଟିକୋଣରୁ ଏତେ ସମସ୍ୟା କିଛି ନାହିଁ ବା ଇଏ ଯେହେତୁ କେବଳ ସୁପ୍ରିମକୋର୍ଟରେ ହିଁ ୟାକୁ ଚ୍ୟାଲେଞ୍ଜ କରାଯାଇପାରିବ ଏବଂ ସୁପ୍ରିମକୋର୍ଟରେ ଯେହେତୁ ସୁପ୍ରିମକୋର୍ଟ ସେ ସମ୍ପର୍କରେ ଆଇନ ନେଇ ପରବର୍ତ୍ତୀ ସମୟରେ ଯଦି ମତ ରଖନ୍ତି ଯେ ଆଇନ ବୈଧ ଏବଂ ସେଥିରେ କିଛି ମାନେ ସମ୍ବିଧାନକୁ ବିରୋଧ କଲା ଭଳି ବିଷୟବସ୍ତୁ ନାହିଁ, ତାହେଲେ କିଛି ଅସୁବିଧା ହେବ ନାହିଁ। ଆଇନ ଯେଉଁଭଳି ଭାବରେ ଲାଗୁ ହୋଇଛି ସେଇଭଳି ଢଙ୍ଗରେ ଲାଗୁ କରାଯିବ। ଏବଂ କିନ୍ତୁ ତାରି ଭିତରେ ଯେହେତୁ କେରଳ ବିଧାନସଭାରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ବସିଥିଲା ଏବଂ ବିରୋଧୀ ଗୋଷ୍ଠୀଙ୍କର ଯେଉଁ ପ୍ରକାରର ଆନ୍ଦୋଳନାତ୍ମକ ଭୂମିକା ରହୁଛି ଏବଂ ସାରା ଦେଶରେ ଗୋଟେ କଥା କୁହା ବି ଯାଉଛି, ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ବିରୋଧୀମାନେ ଆନ୍ଦୋଳନକୁ ବେଶୀ ପ୍ରୋତ୍ସାହିତ କରୁଛନ୍ତି, ତେଣୁ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ରୂପରେ ଏହି ଘଟଣାକ୍ରମର ଯଥେଷ୍ଟ ଗୁରୁତ୍ୱ ରହିଛି।